ଗୋଟିଏ ଗାଁରେ ବୁଢ଼ାଟିଏ ଥିଲା। ତାର ଚାରି ପୁଅ, ଚାରି ବୋହୂ, ନାତି ନାତୁଣୀ ଅନେକ। ପୁଅମାନେ ବେପାର ବଣିଜ କରି ବହୁ ଧନରତ୍ନ ଆଣନ୍ତି। ବୋହୂମାନେ ଘରର କାମରେ ସର୍ବଦା ଲାଗିଥାନ୍ତି। ବୁଢ଼ୀର ହାତରେ ଥାଏ ଘରର ଚାବି। ଦିନେ ବୁଢ଼ୀ ବୁଢ଼ାକୁ କହିଲା, ଆମେ ତ ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ କେତେ ଦିନ ଅବା ବଞ୍ଚିବା? ପୁଅମାନେ ତ ସବୁବେଳେ ବେପାର ବଣିଜ ପାଇଁ ବିଦେଶରେ ଯାଇ ରହିଲେ। ଏ ବୋହୂମାନଙ୍କ ଭିତରୁ ଘର ସମ୍ଭାଳିବ କିଏ? ବୁଢ଼ୀର କଥା ବୁଢ଼ା ମନକୁ ପାଇଲା। ବୁଢ଼ା କହିଲା, ଆଚ୍ଛା ହଉ, କିଛି ଦିନ ଅପେକ୍ଷା କର। କୋଉ ବୋହୂ କୋଉ କାମକୁ ଉପଯୁକ୍ତ ମୁଁ ବାଛି ନେବି। ଦିନେ ବୁଢ଼ା ବୋହୂମାନଙ୍କୁ ପାଖକୁ ଡାକି ପ୍ରତ୍ୟେକଙ୍କୁ ପାଞ୍ଚଟି ଲେଖାଏଁ ଧାନ ଦେଇ କହିଲା, ଏଇ ନିଅ, ତୁମକୁ ମୁଁ ପାଞ୍ଚଟି ଲେଖା ଧାନ ଦଉଛି, ୟାକୁ ସାଇତି କରି ରଖିବ। ମୁଁ ଯେଉଁଦିନ ମାଗିବି ମୋତେ ଆଣି ଦବ। ବୋହୂମାନେ ଏହାର ଅର୍ଥ କିଛି ବୁଝିପାରିଲେ ନାହିଁ। ଧାନ ବୋଲି ପାଞ୍ଚଟି ଲେଖାଏଁ, ତାକୁ ପୁଣି ସାଇତି ରଖିବେ? କୋଉ ଦିନ ବୁଢ଼ାର ମନେ ପଡ଼ିଯିବ, ସେ ମାଗିବ। ଏ ତ ବଡ଼ ହଇରାଣିଆ କଥା। ବଡ଼ ବୋହୂ ଭାବିଲା, ଧାନ ପାଞ୍ଚଟାକୁ ସାଇତି ରଖିବାକୁ ତାର ଜାଗା ନାହିଁ, ତେଣୁ ଧାନତକ ଫିଙ୍ଗିଦେଲା। ବୁଢ଼ା ଯେତେବେଳେ ମାଗିବ, କୋଠିରୁ ପାଞ୍ଚଟା ଧାନ ନେଇ ଦେଇଦେବ ବୋଲି ସେ ମନେ ମନେ ଠିକ୍ କଲା। ତା ତଳ ବୋହୂ କ'ଣ କଲା ନା, ଧାନ ପାଞ୍ଚଟି ଚୋପା ଛଡ଼େଇ ସଙ୍ଗେ ସଙ୍ଗେ ପାଟିକୁ ପକେଇଦେଲା। ସାନ ମଝିଆ ବୋହୂ ସବୁ ଜିନିଷକୁ ସାଇତି ରଖେ। ଯେତେ ଟିକି ଜିନିଷ ହେଲେ ମଧ୍ୟ ସେ ଫିଙ୍ଗି ନ ଦେଇ ତା ପେଡ଼ିରେ ପକାଇ ଦେଇଥାଏ। ସେ ଧାନ ପାଞ୍ଚଟିକୁ ଖଣ୍ଡିଏ କନାରେ ବାନ୍ଧି ତା ହାତ ବାକ୍ସରେ ସାଇତି ରଖିଲା। ସବା ସାନ ବୋହୂ ପାଞ୍ଚଟି ଧାନକୁ ନେଇ ଭାବିଲା, ଶ୍ୱଶୁରେ ସମସ୍ତଙ୍କୁ କାହିଁକି ପାଞ୍ଚଟି ଲେଖାଏଁ ଧାନ ଦେଲେ, ପୁଣି ସାଇତି ରଖିବାକୁ କହିଲେ? ଏଥିରେ କିଛି କଥା ଅଛି। ପାଞ୍ଚଟା ବୋଲି ତ ଧାନ, ତଥାପି ଏହାକୁ ସାମାନ୍ୟ ଭାବିବା ଠିକ୍ ନୁହେଁ। ଏହାକୁ ପାଞ୍ଚ ଭରଣ ମଧ୍ୟ କରାଯାଇପାରିବ। ଏହା ଭାବି ଧାନ ପାଞ୍ଚଟିକୁ ତା ଭାଇ ପାଖକୁ ପଠାଇଦେଲା। ଭାଇ ତାର ସେଇ ପାଞ୍ଚଟି ଧାନକୁ କିଆରିରେ ବୁଣି ସେ ବର୍ଷ ପାଞ୍ଚଟି ଧାନ ବୁଦା ପାଇଲା। ସେହି ପାଞ୍ଚଟି ଧାନ ବୁଦାରୁ ଯେତେ ଧାନ ହେଲା, ତାକୁ ସାଇତି ରଖିଲା। ଭଉଣୀ ପାଖରୁ ଧାନ ନେବାର କିଛି ଖବର ନ ଆସିବାରୁ ଭାଇ ସେତକ ଧାନ ପୁଣି ବିଲରେ ବୁଣିଦେଲା। ଅମଳ ସମୟରେ ସେଥିରୁ ବହୁତ ଧାନ ମିଳିଲା। ଏହିପରି 5 ବର୍ଷ କଟିଗଲା। 5 ବର୍ଷରେ ସାନ ବୋହୂର ଭାଇ ପାଞ୍ଚଟି ଧାନରୁ ପାଞ୍ଚ ଗାଡ଼ି ଧାନ ଅମଳ କରି ସାଇତି ରଖିଲା। 5 ବର୍ଷ ପରେ ବୁଢ଼ାର ଧାନ କଥା ମନେ ପଡ଼ିଲା। ସେ ବୋହୂମାନଙ୍କୁ ଡାକି କହିଲା, ଆଚ୍ଛା, ମୁଁ ତୁମକୁ ସବୁ ଯେଉଁ ଧାନ ପାଞ୍ଚଟି ଲେଖାଏଁ ଦେଇଥିଲି, ତାକୁ ଆଣି ମୋତେ ଦିଅ। ବଡ଼ ବୋହୂ ଓ ତା ତଳ ବୋହୂଙ୍କ ପାଖରେ ତ ଧାନ ନଥିଲା। ସେ ଦୁହେଁ କୋଠିରୁ ପାଞ୍ଚଟି ଲେଖାଏଁ ଧାନ ନେଇ ଶ୍ୱଶୁରଙ୍କୁ ଦେଲେ। ବୁଢ଼ା ଏମାନଙ୍କର ଧାନ ଦେଖି କହିଲା, ଏ ତ ମୁଁ ଦେଇଥିବା ଧାନ ନୁହେଁ। ତୁମେ ସତ କୁହ, କ'ଣ କଲ? ଏ ଦୁଇ ବୋହୂ ସତ କଥା ମାନିଗଲେ। ତୃତୀୟ ବୋହୂ ତା କନା ଖଣ୍ଡିକରୁ ଧାନତକ ଫିଟାଇ ଆଣି ବୁଢ଼ାକୁ ଦେଲା। ସେଇ ଧାନ ପାଞ୍ଚଟି କଳା ପଡ଼ିଯାଇଥିଲା। ବାକି ସବା ସାନ ବୋହୂକୁ ଧାନତକ ମାଗିବାରୁ ସେ 2 ଦିନ ପରେ ଦେବ ବୋଲି କହିଲା। ଆଉ ବୋହୂମାନେ ସାନ ବୋହୂକୁ କହିଲେ, ତୁ ଏଡ଼େ ଓଲିଟେ କିଲୋ ଯେ ତତେ ଧାନ ପାଞ୍ଚଟା ମିଳିଲା ନାହିଁ, ତୁ 2 ଦିନ ସମୟ ମାଗୁଛୁ? ଆମ କୋଠିରେ ତ ଏତେ ଧାନ ଅଛି, ସେଥିରୁ ପାଞ୍ଚଟା ଧାନ ନେଇ ଦେଇଦେଲୁନୁ। 2 ଦିନ ପରେ ସାନ ବୋହୂର ବାପ ଘରୁ ପାଞ୍ଚ ଶଗଡ଼ରେ ଧାନ ଲଦା ହେଇ ଆସି ପହଞ୍ଚିଲା। ସାନ ବୋହୂ ଶ୍ୱଶୁରଙ୍କୁ ଡାକି କହିଲା, ତମେ ଯେଉଁ ପାଞ୍ଚଟି ଧାନ ମୋତେ ଦେଇଥିଲ, ମୁଁ ସେତକ ଧାନ ମୋ ଭାଇ ପାଖକୁ ପଠାଇ ଦେଇଥିଲି। ଭାଇ ମୋର ତାକୁ ବିଲରେ ବୁଣି 5 ବର୍ଷରେ ଏତକ ଧାନ କରି ପଠାଇଛି। ତୁମ ଧାନ ରଖ। ଏ କଥା ଦେଖି ଅନ୍ୟ ତିନି ବୋହୂ ତାଟକା ହେଇଗଲେ। ଯେଉଁ ପାଞ୍ଚଟି ଧାନକୁ ସେମାନେ ସାମାନ୍ୟ ମନେ କରି ଫିଙ୍ଗି ଦେଇଥିଲେ, ସାନ ବୋହୂ ସେଇ ପାଞ୍ଚଟି ଧାନରୁ ପାଞ୍ଚ ଶଗଡ଼ ଧାନ କରିପାରିଛି ବୋଲି ଜାଣି ଲଜ୍ଜିତ ହେଲେ। ବୁଢ଼ା ବୁଢ଼ୀକୁ ଡାକି କହିଲା, ଦେଖ, ମୋର ଏ ଚାରି ବୋହୂଙ୍କ ମଧ୍ୟରୁ ସାନ ବୋହୂକୁ ଘରର ସମସ୍ତ ଭାର ଦିଅ। କୋଉ ଜିନିଷକୁ କିପରି ଯତ୍ନରେ ରଖିବାକୁ ହୁଏ, ତାହା ସାନ ବୋହୂ ଭଲ ଭାବରେ ଜାଣିଛି। ସେହି କେବଳ ପାଞ୍ଚଟି ଧାନରୁ ପାଞ୍ଚ ଶଗଡ଼ ଧାନ କରିପାରିଲା। ଅନ୍ୟମାନେ ପାଞ୍ଚଟି ଧାନକୁ ହେୟ ଜ୍ଞାନ କରି କିଏ ଫିଙ୍ଗିଦେଲା ତ କିଏ ଖାଇଦେଲା। ବୁଢ଼ୀ କହିଲା, ତେବେ ଅନ୍ୟ ତିନି ବୋହୂ କ'ଣ କରିବେ? ବୁଢ଼ା କହିଲା, ବଡ଼ ବୋହୂ ଜିନିଷ ସବୁ ଫିଙ୍ଗିବା ଜାଣେ। ଧାନ ପାଞ୍ଚଟିକୁ ସେ ଫିଙ୍ଗି ଦେଇଥିଲା, ତେଣୁ ସେ ଘରଦ୍ୱାର ସଫାସୁତୁରା କରି ଅଳିଆ ସବୁ ଫିଙ୍ଗିବା କାମ କରିବ। ତା ତଳ ବୋହୂ ଧାନତକ ଚାଉଳ କରି ପାଟିରେ ପକାଇ ଦେଇଥିଲା। ଖାଇବା କାମ ସେ ଭଲ ଭାବେ ଜାଣେ, ତେଣୁ ସେ ରୋଷେଇ ଘର କାମ କରିବ। ସାନ ମଝିଆ ବୋହୂ ଧାନତକ ସାଇତି କରି ରଖିଥିଲା। ଜିନିଷପତ୍ର ସାଇତି ରଖିବାରେ ସେ ପଟୁ, ତେଣୁ ଭଣ୍ଡାର ଘରର ଚାବି ସେ ରଖିବ। ଏହିପରି ବୁଢ଼ାର ବୋହୂମାନଙ୍କ ଗୁଣ ଅନୁସାରେ କାମ ବାଣ୍ଟିଦେଲା। ସବୁ ବୋହୂ ଏଥର ବୁଝିପାରିଲେ ଶ୍ୱଶୁର ବୁଢ଼ା କାହିଁକି ସେମାନଙ୍କୁ ପାଞ୍ଚଟି ଲେଖାଏଁ ଧାନ ଦେଇଥିଲେ। ଏଣିକି ଯେ ଯାହା କାମ କରି ସୁଖରେ ରହିଲେ।
ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।